ଅଶୋକ, ରାଜ୍ୟର ବିଭିନ୍ନ ସ୍ଥାନରେ ଧର୍ମଘଟ ଜାରି ରହିଛି ବ୍ୟାଙ୍କ କର୍ମଚାରୀଙ୍କର। ବ୍ରହ୍ମପୁରରେ କିଭଳି ଚାଲିଛି ଧର୍ମଘଟ, କ'ଣ ଦାବି କରୁଛନ୍ତି?
ଦେଖନ୍ତୁ ପୂଜା, ଯେମିତିକି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଯେଉଁ 10ଟି ବ୍ୟାଙ୍କକୁ ମିଶ୍ରଣ କରାଯାଇ 4ଟି ବ୍ୟାଙ୍କ କରାଯିବ, ଆଉ ଏହାକୁ ନେଇକି ଯେଉଁ ଧର୍ମଘଟ ଆରମ୍ଭ ହୋଇଛି ଆଜି ଦିନିକିଆ ଧର୍ମଘଟ, ଆର ପ୍ରଭାବ ବ୍ରହ୍ମପୁରରେ ପଡ଼ିଛି। ବର୍ତ୍ତମାନ ଆମେ ରହିଛୁ ଟାଟା ବ୍ୟାଙ୍କ ଛକରେ, ଇଏ ଆନ୍ଧ୍ରା ବ୍ୟାଙ୍କ ପାଖରେ ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କର୍ମଚାରୀମାନେ ରହିଛନ୍ତି, ସମସ୍ତେ ଏଠି ବର୍ତ୍ତମାନ ଜମା ହେଇଛନ୍ତି, ଏକାଠି ହୋଇଛନ୍ତି ଯେ ସେମାନେ ଏହାକୁ ବିରୋଧ କରୁଛନ୍ତି। କେବଳ ଯେଉଁ ଦାବି ରହିଛି, କେବଳ ଏଇ ଦାବି ରହିଛି ନା ଆଉ କ'ଣ କ'ଣ ଦାବି ରହିଛି ସେ ସମ୍ପର୍କରେ ମଧ୍ୟ ପଚାରିବେ। ଆଜି ଏଠି ଆପଣ କ'ଣ କ'ଣ ଦାବି ରହିଛି? ଗୋଟେ ତ ବ୍ୟାଙ୍କ ମିଶ୍ରଣ କରାଯାଉଛି, ଯେଉଁ 10ଟି ବ୍ୟାଙ୍କ ମିଶ୍ରଣ କରି 4ଟି କରା, ଆଉ କ'ଣ କ'ଣ ସବୁ ଦାବି ରହିଛି?
ଆମର ମେନ୍ ଦାବି ହେଲା ଯେତିକି ବ୍ୟାଡ୍ ଲୋନ୍ ଅଛି ତାର ରିକଭରି କରିବା ପାଇଁ ଶୀଘ୍ର ରିକଭରି ଅର୍ଡ଼ର ଦିଅନ୍ତୁ ଗଭର୍ଣ୍ଣମେଣ୍ଟ। ଆଉ ଗୋଟେ ଯେତିକି ୱିଲଫୁଲ୍ ଡିଫଲ୍ଟର ଅଛି ସେମାନଙ୍କ ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବା ପାଇଁ ଆମର ଦାବି। ଆଉ ଗୋଟେ ଯେତିକି ନୂଆ ନୂଆ ସର୍ଭିସ୍ ଚାର୍ଜେସ୍, ବ୍ୟାଙ୍କ ଚାର୍ଜେସ୍ ଯେଉଁ କଷ୍ଟମର୍ସକୁ ହେରାସ୍ କରାଯାଉଛି ତାକୁ ଇମିଡ଼ିଏଟ୍ ରିକଭର କରିବା ପାଇଁ। ତାପରେ ଯେତିକି ଆମର ଇଏ ହେଉଛି, ଆମର ରିକ୍ରୁଟମେଣ୍ଟ ଯେଉଁ ବ୍ୟାଙ୍କିଂର ଷ୍ଟପ୍ ହେଇଛି ସେଟା ଶୀଘ୍ର ଇମିଡ଼ିଏଟ୍ ରିକ୍ରୁଟମେଣ୍ଟ କରିବା ପାଇଁ। ଆଉ ଗୋଟେ ଆମର ଯେଉଁ ମେର୍ଜର ବର୍ତ୍ତମାନ ଯେଉଁ ହେଇଛି, ଆମକୁ ଦରକାର ଗୋଟେ ଭଲ ବ୍ୟାଙ୍କ। ଆମକୁ ବଡ଼ ବ୍ୟାଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଆମକୁ ଦରକାର ଏମିତି ଯିଏ କଷ୍ଟମର୍ସକୁ ଭଲ ସର୍ଭିସ୍ ଦେବ। ବଡ଼ ବ୍ୟାଙ୍କସ୍ ବି କୋଲାପ୍ସ କରିଛି, କିନ୍ତୁ ଆମର ଇଣ୍ଡିଆନ୍ ବ୍ୟାଙ୍କର ଯେତିକି ଫଣ୍ଡାମେଣ୍ଟାଲ୍ସ ବହୁତ ଷ୍ଟ୍ରଙ୍ଗ, ସେ କେବେ କୋଲାପ୍ସ କରିବନି। ଆଉ ଆଗାମୀ ଦିନରେ ଯଦି ଏଇଟା ସରକାର
ବର୍ତ୍ତମାନ ଯେଉଁଭଳି ଅର୍ଥନୀତି ରହିଛି, ଅର୍ଥନୀତି ସ୍ଥିତି ରହିଛି, ଏଭଳି କ୍ଷେତ୍ରରେ ବ୍ୟାଙ୍କର ଭୂମିକା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେବେ ଆପଣ କ'ଣ କହିବେ, ଏଇ ଯେଉଁ ଷ୍ଟ୍ରାଇକ୍ ଆନ୍ଦୋଳନ କରାଯାଇଛି, କେବଳ ଏଇ ଯେଉଁ ସମ୍ମିଶ୍ରଣ କଥା କୁହନ୍ତୁ କିମ୍ବା ଯେଉଁ ଲୋନ୍ କଥା କୁହନ୍ତୁ, ତ ଆର ପ୍ରଭାବ କେମିତି ପଡ଼ିବ ବୋଲି ଭାବୁଛନ୍ତି ଭାରତର ଅର୍ଥନୀତି ଉପରେ?
ଆଜ ଆମେ 3.5 ଲକ୍ଷ କର୍ମଚାରୀ ସାରେ ଯେତେ ଜାତୀୟକରଣ ବ୍ୟାଙ୍କ, ଆମ ଦେଶର ଯେତେ ଜାତୀୟକରଣ ବ୍ୟାଙ୍କ, ସାରେ ଜାତୀୟକରଣ ବ୍ୟାଙ୍କ ଆଜି ବନ୍ଦ ରହିଛି। 3.5 ଲକ୍ଷ କର୍ମଚାରୀ ଷ୍ଟ୍ରାଇକ୍ରେ ଅଛନ୍ତି। ସବୁ ପ୍ରମୁଖ ସଂଗଠନ ଦୁଇଟା ବଡ଼, AIBA और BEFI, ଦୁଇଟି ସଂଗଠନର ଡାକରାରେ ଆଜି ସାରା ଦେଶରେ ଷ୍ଟ୍ରାଇକ୍ ଚାଲିଛି। ଷ୍ଟ୍ରାଇକ୍ର ମେଇନ୍ ମୁଦ୍ଦା ହେଉଛି ମର୍ଜର ଏଗେନେଷ୍ଟ। ପ୍ରଥମ ମୁଦ୍ଦା ହେଉଛି ସରକାର ହଡ଼ବଡ଼ିରେ ମର୍ଜର ଡିକ୍ଲେୟାର କରିଦେଲେ, କିଛି ଜରୁରୀ ନଥିଲା। ଦେଶରେ ମାନ୍ଦା ବ୍ୟବସ୍ଥା ଚାଲିଛି, GDP growth rate down 5%ରେ ଚାଲିଛି, ଅଟୋ ସେକ୍ଟର ଡାଉନ୍, ହୀରା ସେକ୍ଟର ଡାଉନ୍, ସବୁ ଦେଶରେ ମାନ୍ଦା ଅବସ୍ଥା। ପାର୍ଲେର ଏମ୍ପ୍ଲୟି ସେ ବାହାର କରିଦେଲାଣି। ସେଇ ପରିସ୍ଥିତିରେ ଆଟେନସନ୍ ଡାଇଭର୍ଟ କରିବା ପାଇଁ ସରକାର ହଡ଼ବଡ଼ିରେ ବ୍ୟାଙ୍କ ମିଶ୍ରଣ କଲେ।
ଆଜି ଗୋଟିଏ ଦିନ ପାଇଁ ଯେଉଁ ଆନ୍ଦୋଳନ କରିଛନ୍ତି, ନିଶ୍ଚିତ ଭାବେ ଯେଉଁ ନିୟମ ରହିଛି, କେନ୍ଦ୍ର ସରକାରଙ୍କର କଥା ହୁଅନ୍ତୁ କିମ୍ବା ଯେଉଁଭଳି ଭାବେ ଅର୍ଥନୀତିର ବର୍ତ୍ତମାନ ସ୍ଥିତି ରହିଛି, ଏଭଳି କ୍ଷେତ୍ରରେ ବ୍ୟାଙ୍କର ପ୍ରଭାବ ନିଶ୍ଚିତ ଭାବେ ଦେଶର ଅର୍ଥନୀତି ମଧ୍ୟ ଗୁରୁତ୍ୱ ଦେଉଥିବା ବେଳେ ଆଜିର ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, ଏହାର ପ୍ରଭାବ ଗ୍ରାହକମାନଙ୍କ ଉପରେ ମଧ୍ୟ ପଡ଼ୁଛି।
ନିହାତି, କିନ୍ତୁ ଆଜି ଏଇଥିପାଇଁ ହିଁ ବା ମିଶ୍ରଣକୁ ବିରୋଧ କରିକି ହିଁ ଧର୍ମଘଟକୁ ଓହ୍ଲାଇଛନ୍ତି କର୍ମଚାରୀ, ଯାହାର ପ୍ରଭାବ ମଧ୍ୟ ପଡ଼ିଛି।